ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ପ୍ରତିଭାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଆଜି ଆମେମାନେ ଏ ଭିଡ଼ିଓରେ ପ୍ରତିଭାଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଭାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମ ବା ବହୁତ ସାରା ସିରିଏଲର ଅଭିନୟ କରିଥାନ୍ତି ପ୍ରତିଭା। ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଫିଲ୍ମ ବା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ବା ତାଙ୍କ ଜବରଦସ୍ତ ଆକ୍ଟିଂକୁ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ବର୍ତ୍ତମାନ ପ୍ରତିଭା ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସେହି ସିରିଏଲରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପ୍ରତିଭା ଭଲ ଅଭିନୟ ଛଡ଼ା ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଅଟନ୍ତି। ପ୍ରତିଭା ତାଙ୍କ ପରିବାର ଲୋକଙ୍କ ସହ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ମା, ତାଙ୍କ ସ୍ୱାମୀ ଆଉ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ପ୍ରତିଭା ପ୍ରଥମେ ଓଡ଼ିଶୀ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ କେତେକ ଭଜନରେ ମଧ୍ୟ ଅଭିନୟ କରିଛନ୍ତି ବା ତାଙ୍କ ଅଭିନୟର ଜୀବନୀ ଭଜନ ଗୀତରୁ ହିଁ ଆରମ୍ଭ କରିଛନ୍ତି। ଏହାପରେ ବହୁତ ସାରା ସିନେମାରେ ତାଙ୍କ ଜବରଦସ୍ତ ଆକ୍ଟିଂ ତ ସେ ଦେଖାଇ ସାରିଛନ୍ତି। ଏହାପରେ ବର୍ତ୍ତମାନ ସେ ସିରିଏଲରେ ନଜର ଆସୁଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସିରିଏଲରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରତିଭା କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।